Hello friends, welcome to my YouTube channel.
ପିଲାମାନେ, ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ମାଳାର ଭଗ୍ନାଂଶ ସଂଖ୍ୟା ଦ୍ୱାରା ଭାଗକ୍ରିୟା ବିଷୟରେ ଜାଣିବା। ପିଲେ, ଏଇ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଟାକୁ ଯାଇକି ଦେଖିନେବ। ଦେଖିନେଲା ପରେ ତୁମର ଫଣ୍ଡାମେଣ୍ଟାଲ ପୁରା କ୍ଲିଅର ହେଇଯିବ। ତ ଚାଲ ଏବେ ଆରମ୍ଭ କରିବା ଏଇ ଭଗ୍ନାଂଶର ଭାଗକ୍ରିୟା ଉପରେ ଆଧାରିତ ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ। ପ୍ରଶ୍ନମାଳା 2 ଗ, ଲିଖିତ ପ୍ରଶ୍ନାବଳୀ। 1 ନମ୍ବର, 8 ହରଣ 3 ବିଭକ୍ତକ 4। ପିଲେ, ଆମେ ଭଗ୍ନାଂଶର ହରଣରେ ଦ୍ୱିତୀୟ ଭଗ୍ନାଂଶଟାର ବ୍ୟତିକ୍ରମ ହେଇଯାଏ। ବ୍ୟତିକ୍ରମ ମାନେ ହୋଇଯାଏ ମାନେ କ'ଣ ନା ଏଇ ହରଟା ଯାଏ ଲବକୁ, ଲବଟା ଆସେ ହରକୁ। ଏଇଟା କ'ଣ ହେଇଯିବ? 8 ଗୁଣନ 4 ବିଭକ୍ତକ 3। ତାହେଲେ ପିଲେ ଦେଖ, ଇଏ ଆଉ କିଛି କଟି ପାରିବନି। କଟି ନ ପାରିଲେ ୟାକୁ ଗୁଣିଦେବା। ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। 8 ତଳେ କିଛି ନାହିଁ ମାନେ 1 ଅଛି। 8 ଚଉକ ହେଲା କେତେ? 32। 32 ବିଭକ୍ତକ 3। ଆମେ ଦୁଇଟାକୁ ଅପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ କରିଦେବା। 3 କେ 3, ତାପରେ 3 0 0, କେତେ ବଳିଲା ନା 2। ତାହେଲେ 10.2 ବିଭକ୍ତକ 3। 2 ନମ୍ବର, 1.3 ବିଭକ୍ତକ 8 ହରଣ 3 ବିଭକ୍ତକ 16। ତାହେଲେ ପିଲେ, ଏଇଟା ଅଛି ମିଶ୍ର ଭଗ୍ନାଂଶ ଅଛି, ୟାକୁ ଆମେ ଅପ୍ରକୃତ କରିଦେବା। କେତେ ହେଇଯିବ? 8 କେ 8, 8 3 ହେଲା 11, 11 ବିଭକ୍ତକ 8। ଏଇଟାର ବ୍ୟତିକ୍ରମ ହେଇଯିବ। ବ୍ୟତିକ୍ରମ ହେଇଗଲା ପରେ ଏଇଟା କେତେ ହେଇଯିବ? 16 ବିଭକ୍ତକ 3 ହେଇଯିବ। ତାହେଲେ ଦେଖ, ଏଇ 8 ଦ୍ୱାରା 16କୁ ହରିଦେଲେ ଏଠି କେତେ ହେଇଗଲା? 2। ଆଉ ଏଠି କିଛି ନାହିଁ। 11 ଦୁଗୁଣେ 22, 22 ବିଭକ୍ତକ କେତେ ହେଲା? 3 ହେଲା। ଆମେ ଏଇଟାକୁ ଯଦି ମିଶ୍ର ଭଗ୍ନାଂଶ କରିଦେବା କେତେ ହେଇଯିବ? ଦେଖ, 3 ସତା ହେଲା 21, 1 ବଳିଲା। ତାହେଲେ 7.1 ବିଭକ୍ତକ 3। 3 ନମ୍ବର, 1.2 ବିଭକ୍ତକ 7 ହରଣ 2.1 ବିଭକ୍ତକ 9। ହେଲେ ଏଇଟାକୁ କ'ଣ କରିବା ନା ଆକୁ ଅପ୍ରକୃତ ଭଗ୍ନାଂଶ କରିଦେବା। 7 କେ 7, 7 2 ହେଲା 9, 9 ବିଭକ୍ତକ 7। ତାହେଲେ ପିଲେ, ଏଇଟା ହରଣ ଅଛି ରହିଲା। ଏଇଟା 9 ଦୁଗୁଣା 18, 18 1 କଲେ 19, 19 ବିଭକ୍ତକ 9। ତାପରେ ପିଲେ, ଏଇଟାର ବ୍ୟତିକ୍ରମ ହେଇଯିବ। 9 ବିଭକ୍ତକ 7 ରହିଲା, ଇଏ ଗୁଣନ କେତେ ହେଇଯିବ? 9 ବିଭକ୍ତକ 19 ହେଇଗଲା। ତାହେଲେ ପିଲେ, ଏଇଟା କ'ଣ ହେଇଯିବ? 9 ନୂଆ ହେଲା କେତେ? 81। 19 ସତା ହେଲା 133, 81 ବିଭକ୍ତକ 133। 4 ନମ୍ବର, 7 ବିଭକ୍ତକ 9 ହରଣ 3। ପିଲେ, ଏଇଟା 7 ବିଭକ୍ତକ 9ଟା ରହିଲା, ଇଏ ହରଣଟା କ'ଣ ହେଇଯିବ? ଗୁଣନ ହେଇଗଲା। ଏଇଟା ବ୍ୟତିକ୍ରମ ହେଇଗଲେ କେତେ ହେଇଯିବ? 1 ବିଭକ୍ତକ 3 ହେଇଯିବ। 3 ହେଇଗଲେ କେତେ ହେଇଗଲା ନା 7 ବିଭକ୍ତକ 27। 5 ନମ୍ବର, 1.2 ବିଭକ୍ତକ 3 ହରଣ 6। ତାହେଲେ ପିଲେ, ଏଠି ଦେଖ, 1.2 ବିଭକ୍ତ ଅଛି ହରଣ 6। ଏଥିରେ ଏଇଟା କ'ଣ ମିଶ୍ର ଭଗ୍ନାଂଶ ଅଛି, ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। 3 କେ 3, 3 2 ମିଶିଲେ ହେଲା 5, 5 ବିଭକ୍ତକ 3 ହରଣ 6। ତାହେଲେ ପିଲେ ଦେଖ, ଏଇ ଯେଉଁ ହରଣଟା କ'ଣ ହେଇଯିବ ନା ବ୍ୟତିକ୍ରମ ହେଇଗଲେ ଏଇ 6ଟା କ'ଣ ହେଇଯିବ? 1/6 ହେଇଯିବ। ତାପରେ ଦେଖ, ଇଏ ଗୁଣନ କରିଦେବା, କେତେ ହେଇଯିବ ନା 5 କେ 5, 6 ତିରିକି ହେଇଗଲା 18। 6 ନମ୍ବର, 6 ହରଣ 9। ତାହେଲେ ପିଲେ ଦେଖ, ଏଇଠି 6 ହରଣ 9 ଅଛି, ଏଇ 9ଟାର କ'ଣ ହେଇଯିବ? ବ୍ୟତିକ୍ରମ ହେଇଯିବ। ବ୍ୟତିକ୍ରମ ହେଇଗଲେ କେତେ ହେଇଯିବ ନା ଗୁଣନ 1 ବିଭକ୍ତକ 9। ତାପରେ ଦେଖ, ଏଇଟାକୁ 3ରେ ହରିଦେଲେ କେତେ ହେଇଗଲା? 2। ଏଇଟାକୁ 3ରେ ହରିଦେଲେ 3। ତାହେଲେ ୟାଙ୍କର ଉତ୍ତରଟା କେତେ ହେଲା? 2 ବିଭକ୍ତକ 3। 7 ନମ୍ବର, 3 ବିଭକ୍ତକ 5 ହରଣ 9 ବିଭକ୍ତକ 10। ତାହେଲେ ପିଲେ, ଏଇ ପ୍ରଥମ ଭଗ୍ନାଂଶଟା 3 ବିଭକ୍ତକ 5 ରହିଲା, ଦ୍ୱିତୀୟ ଭଗ୍ନାଂଶର କ'ଣ ବ୍ୟତିକ୍ରମ ହେଇଯିବ, କେତେ ହେଇଗଲା? 10 ବିଭକ୍ତକ 9। ଏବେ ଦେଖ, 3 ଦ୍ୱାରା ଏ 9କୁ ହରିଦେଲେ କେତେ ହେବ ନା ଏଠି 3, ଏ 5 ଦ୍ୱାରା 10କୁ ହରିଦେଲେ କେତେ ହେଲା? 2। ତାହେଲେ ଏଠି ରହିଲା କେତେ? 2 ବିଭକ୍ତକ 3। 8 ନମ୍ବର, 7 ବିଭକ୍ତକ 8 ହରଣ 21 ବିଭକ୍ତକ 32। ତାହେଲେ ଦେଖ ପିଲେ, 7 ବିଭକ୍ତକ 8ଟା ରହିଲା, ବ୍ୟତିକ୍ରମ ହେଇଗଲେ ଏଇଟା କେତେ ହେଇଯିବ? 32 ବିଭକ୍ତକ 21। ଦେଖ, 7 ଦ୍ୱାରା ଆମେ 21କୁ ହରିଦେଲେ କେତେ ହେଲା ନା 3। 8 ଦ୍ୱାରା 32କୁ ହରିଦେଲେ 8 ଚଉକ ହେଲା 32। ତାହେଲେ ଉତ୍ତର କେତେ ହେଲା? 4 ବିଭକ୍ତକ 3। 9 ନମ୍ବର, 1.1 ବିଭକ୍ତକ 2 ମିଟର ଲମ୍ବ ଫିତାରୁ 1 ବିଭକ୍ତକ 8 ମିଟର ଲମ୍ବ ବିଶିଷ୍ଟ କେତେ ଖଣ୍ଡ ଫିତା କଟା ହେବ? ତାହେଲେ ପିଲେ ଦେଖ, ଫିତା ଅଛି କେତେ? 1.1 ବିଭକ୍ତ 2। ଏଥିରୁ 1 ବିଭକ୍ତକ 8 ମିଟର ଲମ୍ବର ଫିତା କଟାଯିବ, କେତେ ଖଣ୍ଡ ପଚାରିଛି। ତାହେଲେ ଆମେ କ'ଣ କରିବା? 1.1 ବିଭକ୍ତକ 2 ହରଣ 1 ବିଭକ୍ତକ 8। ଏଇଟା ମିଶ୍ର ଭଗ୍ନାଂଶ ଯାକ ଅପ୍ରକୃତ କରିଦେବା। 2 କେ 2, 2ରେ 1 ମିଶିଲେ ହେଲା 3, 3 ବିଭକ୍ତକ 2 ହରଣ 1 ବିଭକ୍ତକ 8 ରହିଲା। ପିଲେ, 3 ବିଭକ୍ତକ 2 ରହିଲା, 1 ବିଭକ୍ତକ 8ର ବ୍ୟତିକ୍ରମ ହେଇଗଲେ କେତେ ହେଲା? 8। 2 ଦ୍ୱାରା 8 କରିଦେଲେ କେତେ ହେଲା? 4। ତାହେଲେ 4 ତିରିକି 12। ତାହେଲେ 12 ଖଣ୍ଡ 1 ବିଭକ୍ତକ 8 ମିଟର ଲମ୍ବର ଫିତା କାଟି ହେବ। 10 ନମ୍ବର, 1 ଲିଟର ପେଟ୍ରୋଲରେ ଏକ କାର 9.3 ବିଭକ୍ତକ 8 କିଲୋମିଟର ବାଟ ଯାଏ।
88.3 ବିଭକ୍ତକ 8 କିଲୋମିଟର ବାଟ ଯିବାରେ ଉକ୍ତ କାରକୁ କେତେ ଲିଟର ପେଟ୍ରୋଲ ଆବଶ୍ୟକ ହେବ? ପିଲେ, ଏଠି 1 ଲିଟର ପେଟ୍ରୋଲ ଏକ କାର ଯାଏ ହେଉଛି 9.3 ବିଭକ୍ତକ 8 କିଲୋମିଟର। ତାହେଲେ 84.3 ବିଭକ୍ତକ 8 କିଲୋମିଟର ଯିବା ପାଇଁ କାରକୁ ପେଟ୍ରୋଲ ଆବଶ୍ୟକ ହେବ କେତେ? ନା ଏଠି 84.3 ବିଭକ୍ତକ 8 କିଲୋମିଟର ହରଣ 9.3 ବିଭକ୍ତକ 8 କିଲୋମିଟର। ତାହେଲେ ପିଲେ, ଏଇଟା ମିଶ୍ର ଭଗ୍ନାଂଶ ଅଛି, ଆକୁ ଅପ୍ରକୃତ ଭଗ୍ନାଂଶ କରିଦେବା। ଅପ୍ରକୃତ ଭଗ୍ନାଂଶ କରିଦେଲେ କେତେ ହେଇଯିବ ନା 675 ବିଭକ୍ତକ 8 ହରଣ ଏଇଟା ହେଲା କେତେ? 9 ଅଷ୍ଟା 72, 72ରେ 3 ମିଶିଲେ ହେଲା 75, 75 ବିଭକ୍ତକ 8। ଇଏ ରହିଲା 675 ବିଭକ୍ତକ 8। ଏଟାର ବ୍ୟତିକ୍ରମ ହେଇଗଲେ କେତେ ହେଇଯିବ? 8 ବିଭକ୍ତକ 75। 8 8 କଟିଗଲା। ଆକୁ 75ରେ ହରିଦେଲେ କେତେ ହେଇଯାଉଛି ନା 75 ନୂଆ। ତାହେଲେ ପିଲେ, କେତେ ପେଟ୍ରୋଲ ଆବଶ୍ୟକ ହେବ? ତା 9 ଲିଟର ପେଟ୍ରୋଲ ଆବଶ୍ୟକ ହେବ ଏ 84.3 ବିଭକ୍ତକ 8 କିଲୋମିଟର ଯିବା ପାଇଁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.